ଦେଖନ୍ତୁ କେମିତି ଆମର ମୋର ମାମୁଁଙ୍କ ପୁଅ, ସାନ ପୁଅ ବିଠୁଲା କେମିତି କୁକୁଡ଼ା କେମିତି କାଟୁଛି, ରୁମଉଛି।
ଆଉ ମାମୁଁ ତାକୁ ରୁମେଇ ସାରିଲେଣି, ଏବେ ତାକୁ କାଟିବେ ଭଲ ଭାବରେ। ଆଜି ପୁରା ଭିଲେଜ ଷ୍ଟାଇଲରେ ଯେମିତି ଚିକେନ୍ ଖାଆନ୍ତି, ସେମିତି ଆମର ଆଜି ହେବ। କଦଳୀ ପତ୍ରରେ ଆମେ ସମସ୍ତେ ଖାଇବୁ।
ଦେଖନ୍ତୁ ଚିକେନ ତରକାରୀ କି ସୁନ୍ଦର କଲର୍ ହେଇଛି। ପାପୁଲା ଆମର ବଢ଼ିଆ ରୋଷେଇ କରିଛି ଆଉ ଟେଷ୍ଟ ବି ବଢ଼ିଆ ହେଇଛି। ଖାଇବାଟା ବହୁତ ବଢ଼ିଆ ହେଇଛି। ଚିକେନଟା ଆମ ପାପୁଲା ବଢ଼ିଆ କରିଛି ଆଉ ଗାଁରେ କଦଳୀ ପତ୍ର ପକେଇ ଖାଇବାକୁ ବହୁତ ଶାନ୍ତି ଲାଗୁଛି। ଦେଖନ୍ତୁ, ଫୁକା କୃଷ୍ଣା ସୋମନାଥ ହାଟରେ ବରା ତରକାରୀ ଖାଉଛନ୍ତି, ଜଗତସିଂହପୁର ସୋମନାଥ ହାଟରେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଏ ପରିବେଶ ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା ମୁଁ କଟକରେ ନାହିଁ, ଗୋଟେ ଅଲଗା ଜାଗାରେ ଅଛି। ଆଉ ସେ ଜାଗାଟା କେଉଁଠି ମୁଁ ଆପଣଙ୍କୁ ଏବେ କହୁଛି। ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖିବେ। ମୁଁ ପ୍ରଥମ ଥର ପାଇଁ ଏମିତି ସୁନ୍ଦର ଗାଁକୁ ଆସିଛି। ଆଉ ଗାଁଟା ଦେଖନ୍ତୁ, ପୁରା ନିଛକ ଗାଁଟା, କେମିତି ବାଉଁଶ ବୁଦା ହେଇଛି। ଆଉ ଏ ଗାଁଟା ହେଉଛି ଜଗତସିଂହପୁର ପାକନପୁରର କାଠିଆପଡ଼ା। ଏଇଟା ମୋ ମାଇଁଙ୍କ ବାପଘର, ମୋ ସାନ ମାଇଁଙ୍କର। ଆଉ ମୋ ମାମୁଁ ଆଉ ମାମୁଁଙ୍କ ପୁଅ, ଆମେ ସମସ୍ତେ ଆସିଛୁ ମାଇଁଙ୍କ ବାପଘରକୁ ବୁଲିବା ପାଇଁ। ଆଉ ଏବେ ସେଠି ମୁଁ ଚିକେନ୍ ମାମୁଁଙ୍କ ପୁଅ କାଟୁଛି, ତ ଆପଣଙ୍କୁ ଦେଖେଇବି ସେ କ୍ଲିପ୍ଟା ଆପଣଙ୍କୁ, କେମିତି ଚମଲଗା ଚିକେନ୍, ଗୋଟା ଚିକେନ୍ ସେ କେମିତି କରୁଛି। ଗାଁଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ଦିନ ତଳେ ପିଲାବେଳେ ଆସିଥିଲି। ଏଇଟା ବହୁତ ବଢ଼ିଆ ଗାଁ। ଗଛ ଆମ୍ବ ଦେଖିବେ ଆପଣ, ଆସନ୍ତୁ ଦେଖିବେ। ଏଇ ଦେଖନ୍ତୁ କେତେ କେତେ ପେନ୍ଥା ଆମ୍ବ କେମିତି ହେଇଛି, ବଢ଼ିଆ ଦେଖାଯାଉଛି କି ଆମ୍ବ ବାବାରେ। ଘରକୁ ଯିବା। ଏଇଟା ମାଇଁଙ୍କ ବାପଘର। ଏଇଟା ଅପା ରସୁଣ ଚୁଟିଲାଣି। କୁକୁରମାନେ କେମିତି ଶୋଇଛନ୍ତି ଏଠି।
ଦେଖିଲୁ ପଦାକୁ ଯା, ପଦାକୁ ଆଗକୁ।
କୁକୁଡ଼ାଟାକୁ ଦେଖାନ୍ତୁ।
ଶୋ ସେଠି, ଶୋ ସେଠି, ଶୋ ସେଠି, ଶୋ ଶୋ।
ମାମୁଁ, କେତେବେଳେ କାଟିବ?
ଏବେ କଟା ହବ। ଏ ଖାଲି ଟିକେ
ଶୋ ସେଠି ଶୋ, ଯା ନା କୁଆଡ଼େ।
ପର ଗୋଟେ ଗୋଟେ ଅଛି ତ, ଛଡେଇ ଦେଲେ।
ହଁ, ନହେଲେ ଅସନା ଲାଗିବ।
ହଁ।
ହଁ, ଦେଖେଇଦେ ମାମୁଙ୍କ ପାଖରେ ବଢ଼ିଆ କି। ହଁ, କୃଷ୍ଣା ଅଟୋ ଚଲେଇଲାଣି, ଦେଖନ୍ତୁ ତା ପାଖରେ। ଦେଖନ୍ତୁ କେମିତି ଆମର ମୋର ମାମୁଁଙ୍କ ପୁଅ, ସାନ ପୁଅ ବିଠୁଲା କେମିତି କୁକୁଡ଼ା କେମିତି କାଟୁଛି, ରୁମଉଛି। ମୋତେ ଟିକେ ଚମଲଗା ଚିକେନ୍ ଭଲ ଲାଗେ, ସେଥିଲାଗି ସିଏ ଗୋଟା ଆଣି ଗାଁରେ କରୁଛି। ଆଉ ଏଠି କେମିତି ବସିଛି, ଭାତ ବସିଛି। ପୁରା ଗାଁ, ଜଗତସିଂହପୁର ଗାଁ ଦେଖନ୍ତୁ, ବଢ଼ିଆ ଗଛପତ୍ର ଭର୍ତ୍ତି ଅଛି।
ଦେଖନ୍ତୁ, ଆମ ଚିକେନଟା ପୁରା ସ୍କିନ୍ ଲଗା ହେଇସାରିଲାଣି ଆଉ ମାମୁଁ ତାକୁ ରୁମେଇ ସାରିଲେଣି, ଏବେ ତାକୁ କାଟିବେ ଭଲ ଭାବରେ। ଆଜି ପୁରା ଭିଲେଜ ଷ୍ଟାଇଲରେ ଯେମିତି ଚିକେନ୍ ଖାଆନ୍ତି, ସେମିତି ଆମର ଆଜି ହେବ। କଦଳୀ ପତ୍ରରେ ଆମେ ସମସ୍ତେ ଖାଇବୁ। ଆଉ ମାମୁଁ ପୁରା ଭଲସେ ତାକୁ କାଟି କୁଟିକି ପୁରା ପିସ୍ କରିବେ। ଆଜି ତରକାରୀଟା ବି ବଢ଼ିଆ ହେବ। ଆଜି ପୁରା ଭିଲେଜ ଷ୍ଟାଇଲ୍। ଦେଖନ୍ତୁ ଗାଁର କେମିତି ସରାଉଣ୍ଡିଙ୍ଗସ୍, ବହୁତ ଭଲ ଲାଗିବ। ଆପଣ ଥରେ ଦେଖନ୍ତୁ ଏଇଠି।
ଦେଖନ୍ତୁ ଚିକେନ୍ ତରକାରୀ କି ସୁନ୍ଦର କଲର୍ ହେଇଛି। ପାପୁଲା ଆମର ବଢ଼ିଆ ରୋଷେଇ କରିଛି ଆଉ ଟେଷ୍ଟ ବି ବଢ଼ିଆ ହେଇଛି। ଏଇଠି ଆମର ତରକାରୀ ପତ୍ର ବଢ଼ା ହେଲାଣି। ତରକାରୀ ବଢ଼ା ହେଇକି ଟିକେ ଥଣ୍ଡା ହେବ। ଥଣ୍ଡା ହେଲା ପରେ କଦଳୀ ପତ୍ରରେ ପୁଣି ଭାତ ବଢ଼ା ହେବ। ପୁରା ବଢ଼ିଆ। ଦେଖନ୍ତୁ କେମିତି ଆମ ପାପୁଲା ବାଢ଼ୁଛି।
ପାପୁଲା, ମୁଁ ତରକାରୀ ଆଜି କେମିତି କରୁଛ ସବୁ ଯାକ?
ପାପୁଲା ଆଜି ତରକାରୀ କରିଛି, ଆମକୁ ଚାଖିଆ ଦେଇଥିଲା, ଭାରି ଟେଷ୍ଟ ହେଇଛି। ଆଉ ତରକାରୀ କଲର୍ ବି ଏତେ ସୁନ୍ଦର ହେଇଛି।
ଦେଖିଲୁ, ତାଙ୍କ ପାଇଁ ମାଛ ପଡିଥିଲା ଚୁଲିରେ।
ଆଉ ଗୋଟେ ବଢ଼ିଆ ଜିନିଷ ହେଇଛି, ଚୁଲିରେ ଗୋଟେ ମାଛ ପୋଡ଼ା ହେଇଛି। ଦେଖେଇଲୁ ଟିକେ ପକା।
କାଇଁ?
ଚୁଲିରେ ଏକା କଢ଼ା ହବ ନାଇଁ, ଚୁଲି ପାଖକୁ ଯାଏ।
ମାମୁଁ ଟିକେ ଏକା।
ହେ ମାମା, ବାହାର କଲେ।
ହେ ଦେଖ, ଦେଖ, ଚୁଲିରେ ଗୋଟେ ମାଛ ପୋଡ଼ା ହେଇଥିଲା। ଏଇଟା ହେଉଛି କୁଆଡ଼େ ଚେଙ୍ଗ ମାଛ, ମାମୁଁ କହିଲେ କି ସୁନ୍ଦର ପୋଡ଼ା ହେଇଛି। ତାକୁ ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା ଦେଇ ଚକଟିକି ଲୁଣ ପକେଇ ଖାଇଲେ ଭାରି ଟେଷ୍ଟ ଲାଗେ। ମାମୁଁ ଏଇଠି ଆଣୁଛନ୍ତି, ଦେଖନ୍ତୁ ମାଛକୁ, ଶୁଖୁଆ ପରିକା ଦେଖାଯାଉଛି। ମାଛ ପୁରା ପୋଡ଼ିଗଲାଣି। ମାଛ ପୋଡ଼ା ମାଛ କୁଆଡ଼େ ଭାରି ଟେଷ୍ଟ। ମାମୁଁ ଦେଖେଇଲ ଟିକେ। ଏ ଦେଖନ୍ତୁ ପୋଡ଼ା ମାଛ, ଏଇଟା ହେଉଛି ପୋଡ଼ା ମାଛ। ଏଇଟା ଏବେ ଚକଟା ହବ, ପୁରା ବଢ଼ିଆ ଖାଇବା। ଖରାବେଳ ଲଞ୍ଚଟା ଜମିବ।
ଆମ୍ବଟା।
ଏଇଠି ବିଠୁଲା ବସି। ବିଠୁଲା, ତୁ ଗାଧେଇଛୁ?
ହଁ।
ହଁ, ଠିକ ଠିକ।
ଆଉ ସେଠି କ'ଣ ଫଳମୂଳ କ'ଣ ରଖା ହେଇଛି?
ଆଉ ଦେଖେଇ ଦିଅନ୍ତି ଆମ୍ବ, କଦଳୀ କେମିତି ଗାଁରେ ବାରିରେ ଯୋଉ କାଲି 2 ଦିନ ତଳେ ପବନ ହେଇଥିଲା, କଦଳୀ ଗଛ ଭାଙ୍ଗି ଯାଇଥିଲା। ଚିନି ଚମ୍ପା କଦଳୀ ଭାରି ମିଠା। ଆଉ ଇଏ ସବୁ ଗଛ, ଆଉ ଇଏ ହେଉଛି ଗଛ ଆମ୍ବ।
ମିଠା ମାନେ ପ୍ରବଳ। ଦେଖନ୍ତୁ, ଗାଁରେ ରହିଲେ କେତେ ସୁବିଧା, କେତେ ବଢ଼ିଆ।
ତା ଖାଇବୁ କାଟିବି।
ନା, ଇଏ କୁଆଡ଼େ ଖଟା।
ଖଟା।
ହଁ।
ତରକାରୀ ସବୁ ବାଢ଼ିକି ଥଣ୍ଡା କରିଦିଅ। ତାପରେ କଦଳୀ ପତ୍ରରେ ଭାତ ବଢ଼ା ହବ, କଞ୍ଚା ଲଙ୍କା ଲୁଣ ଚକଟି ଖାଇବେ।
ଲାଇନ୍ ଲଗେଇ।
ମାଇଁ, ଲେମ୍ବୁ ଅଛି?
ଚୋଷା ଆମ୍ବ ଆମ ସେ ସାଣ୍ଟୋକା ଖାଏ, ଖାଲି ଧୋଇକି ଖାଇବ ସେ।
ମୁଁ ଖାଇବିନି, ଅବିକା ମୁଁ ଖାଇବିନି।
ସେ କାହିଁ ଖାଇବେନି ଚିକେନ।
ସେ ଗଲେ ଖାଇବେ। ଅଇକା ଚିକେନ ଭାତ ଖାଆନ୍ତୁ।
ଆମର କଦଳୀ ପତ୍ର ସବୁ ରେଡି ହେଇସାରିଲାଣି, ଏବେ ଆମେ ଆରାମସେ ଖାଇବୁ।
କେମିତି ପାଣି ପଡୁଛି ଦେଖନ୍ତୁ।
ରୁହ ରୁହ, ମୁଁ ତାକୁ ବାଗେଇ ଦଉଛି, ରୁହ।
ଏଇଠି।
ମାମୁଁ ସବୁ ଯାକ କାମ କରୁଛନ୍ତି।
ଆମେ ଖାଇବୁ ଆଉ ଏବେ ତା ଦେହରେ ଭାତ ବଢା ହବ।
ହେଇ ଅନେଇଲା। ଏ ବାବାକୁ ଏଇଟା ଦେଇଦେଲୁ, ଏଇଟା ଦେଇଦେଲୁ, ବସେଇ ଦେଇଦେଲୁ।
ଚିକେନଟା ଟିକେ ପାଖକୁ ଆଣି ଦେଖ।
ଦେଖ ଦେଖ, କେମିତି ଚିକେନଟା ହେଇଛି।
ମୁଁ କମ ଏତିକି।
ଆଉ ଟିକେ ପଛକୁ ଏଠି ବସିନ, ଆଉ ଜଣେ ବଜିବ ଏଠି।
ସାଡକୁ ନିଅ ଡେକ୍ଚିଟା, ଆଉ ଜଣେ ପାସ୍ କରିକି ସାଡକୁ ଭାତଟା ବାଢ ବିଟୁ।
ଏ ପତ୍ରଟା ସେଇ ନେଇଯାଅ, ସେ ପତ୍ରଟା ଏପଟକୁ ଦେଇଦିଅ।
ପଳେଇ ପତ୍ର ଟଣା ଟଣି ଚାଲିଥିବ। ଦେଇଦେଲେ ପାପୁଲା ଟିକେ ତାକୁ ଦେଇଦେଲେ ବିଟୁ।
ସେଇଠି ବାଢ଼ିଦବ, ସେଇଠି ଦେଇଦବ।
ଆଉ କାହିଁ?
ଆଉ ଟିକେ ହେଇଯିବ ସମସ୍ତଙ୍କୁ ବା।
ନାଇଁ, ହବନି।
ଆରେ ହେଇଯିବ।
ଆରେ ହବନି।
ଆରେ ହେଇଯିବ ବା।
ଗୋଟେ ଜବରଦସ୍ତି।
ଜବରଦସ୍ତ ପାଣି।
ଖାଇବାଟା ବହୁତ ବଢିଆ ହେଇଛି। ଚିକେନଟା ଆମ ପାପୁଲା ବଢିଆ କରିଛି। ଆଉ ଗାଁରେ କଦଳୀ ପତ୍ର ପକେଇ ଖାଇବାକୁ ବହୁତ ଶାନ୍ତି ଲାଗୁଛି। ଏଠି ଆମେ ସମସ୍ତେ, ଏଇଠି ପାପୁଲା ବସିଛୁ, ବିଟୁଲା, ସମସ୍ତେ ଆମେ ଖାଉଛୁ।
ନବୁ ଯଦି କହ, ସେଠି ଦିଆ।
ବଢିଆ ହେଇଛି। ତୁ ତ ଆସିନୁ ଭିଡ଼ିଓରେ।
ଯାଉଛି ବା।
ତୁ ତ ଭୋକ ହଉଥିବ।
ଆମେ ଏବେ ଯାଉଛୁ ଘରକୁ। ଏଠି ସରିଗଲା, ମାମୁଁ ଘରେ ବୁଲାବୁଲି ହେଇଗଲା। ଆଉ ସେଠି ଦେଖନ୍ତୁ, ଗାଡ଼ିରେ ମୁଁ ରଖିଛି ଭୃସଙ୍ଗ ପତ୍ର ଗଛ ନେଇଛି, ଆମ୍ବ ନେଇଛି, କଦଳୀ ନେଇଛି, ମାମୁଁ ସବୁ ଦେଇଛନ୍ତି। ଆଉ ଏବେ ଆମେ ଘରକୁ ଯିବୁ। ଜଗତସିଂହପୁର ହାଟ ହେଉଛି, ହାଟରେ ଟିକେ ଦେଖିବୁ, ବୁଲାବୁଲି କରି ଘରକୁ ଯିବୁ।
ଦେଖନ୍ତୁ, ମା ଏଇଠି ସବୁ କିଣାକିଣି କରୁଛି।
ଏଇଟା ହେଉଛି ଜଗତସିଂହପୁରର ସୋମନାଥ ହାଟ, ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ। ଆଉ ଏଇଟା ବହୁତ ବଡ଼, ଜଗତସିଂହପୁର ବଡ଼ ହାଟ। ଦେଖନ୍ତୁ କେତେ କଦଳୀ ଥୁଆ ହେଇଛି ଆଉ ପନିପରିବା ବହୁତ ଏଠି ଗଦା ଗଦା। ଆସନ୍ତୁ ଦେଖିବା ପରିବା ମୁଁ କିଣୁଛି।
କେତେ ବଡ଼ ହାଟ ଦେଖନ୍ତୁ, ବହୁତ ସାରା ଲୋକ ଆସନ୍ତି ଏଇଠିକି। ମା, କ'ଣ କିଣୁଛୁ?
କଖାରୁ କିଣୁଛି।
କେତେ ଟଙ୍କା?
ଦେଖନ୍ତୁ ମା କେମିତି ଏଠି ପାନ କିଣୁଛି। କଡ଼ାଏ ପାନ ନେଇଗଲା ଏବେ 20 ଟଙ୍କାର।
ଦେଖନ୍ତୁ, ଫୁକା କୃଷ୍ଣା ସୋମନାଥ ହାଟରେ ବରା ତରକାରୀ ଖାଉଛନ୍ତି। ଜଗତସିଂହପୁର ସୋମନାଥ ହାଟରେ ବରା ତରକାରୀ ଖାଉଛନ୍ତି। ଭଲ ଲାଗୁଛି ଫୁକା? ଜଗତସିଂହପୁର ଫାର୍ଷ୍ଟ ଟାଇମ୍ ଫୁକା କୃଷ୍ଣା ଆସି ସୋମନାଥ ହାଟରେ ବରା ତରକାରୀ ଖାଉଛନ୍ତି। ଆଉ ଏଠିକା ବରା ତରକାରୀ ଭାରି ଟେଷ୍ଟ ବୋଲି କହୁଛନ୍ତି। ଫୁକା ତାର ଏକାଲରେ ଖାଇ ଚାଲିଛି, ମୋତେ ଦବାର ନାଁ ନାହିଁ।